ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ରବିବାର ପୁଣି ଏକ ଫୁଡ଼୍ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ଯେହେତୁ ଆଜି ମାର୍କେଟ ଯିବା, କ'ଣ ଆଇଁଷ ଆଣିବି ସେଇଟା ଆପଣଙ୍କୁ ଦେଖେଇବି ଆଉ ଖାଇବି, ତା ଟେଷ୍ଟ ଆପଣଙ୍କୁ କହିବି। ଆଜି ତମକୁ ଦେଖେଇବାର କାରଣ କାହିଁକି କହିଲ, ମୁଁ ପଖାଳ ପ୍ରିୟ। ମୋତେ ଓଡ଼ିଆ ଘରର ପିଲା ନା ମୁଁ, ମୋତେ ପଖାଳଟା ଭାରି ପସନ୍ଦ। ପଖାଳ ଦେଖନ୍ତୁ, ଏଠି ଅଛି ଘୁଗୁନି, ବରା, ଆଳୁ ଚକଟା, ଆଳୁ ଇଏ ସିଝା, ପିଆଜ, ରସୁଣ, କଞ୍ଚା ଲଙ୍କା। ଏତେ ଲୁଣ ଟିକେ ପକାଇବା। ମୋ ପାଟିରୁ ପୁରା ନାଳ ବୋହିଲାଣି। ପଖାଳ ମୋର ଭାରି ପ୍ରିୟ। ତାପରେ ଲଙ୍କା, ରସୁଣ, ଅଦା ଟିକେ ଚକଟି ଦେଲେ ୟାର ଟେଷ୍ଟଟା ଅଲଗା ପ୍ରକାର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦଳିଲି ଲଙ୍କା, ଦଳିଲି ଦେଖ। ତାପରେ ୟା ପରେ ରସୁଣ ଦଳିବି। ଗୋଟେ ଗୋଟେ ଜିନିଷ ମୁଁ ଦଳି ଚାଲିବି, କାରଣ ମୋର ଯେଉଁ ଦଳା ତା ଟେଷ୍ଟଟା ଅଲଗା ପ୍ରକାର ପଳେଇ ଆସିବ। କାହିଁକି ଆଜି ମୁଁ ବି ଟିକେ ଚିକେନ ଟିକେ କରିବାର ଇଚ୍ଛା କହିଥିଲି। କାହିଁକି କହିଲେ ଆଜି ଟିକେ ଚିକେନ କଲେ ହିଁ ମୋ ଶାଶୁ ଶ୍ୱଶୁର ଆସିବେ। ମୋ ଶାଶୁ ଶ୍ୱଶୁରକୁ ନିଜେ କଷେଇବି ଚିକେନ, ତାଙ୍କୁ ଖାଇବାକୁ ଦେବି। କାରଣ ମୋ ଶାଶୁ ତ ଚିକେନ ଖାଆନ୍ତିନି, କେବଳ ମୋ ଶ୍ୱଶୁର ଯାହା ଖାଇବେ। ଆଉ ବରା ତଳେ ପଡ଼ିଗଲା। ଟିକେ ହାଲକା ତୋରାଣି ଦେଲେ, ତୋରାଣି ଦେଲେ ହିଁ ୟା ଟେଷ୍ଟଟା ବଢ଼େ। ଟିକେ ହାଲକା ତୋରାଣି ଦେଇକି ୟାକୁ ଦଳିଲେ ୟାର ଖାଇବାର ମଜା ଅଲଗା ପଖାଳର। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପଖାଳ ଭାତ, ଆଳୁ ସିଝା, ବରା, ପିଆଜ ଆଉ ଘୁଗୁନି। ଫାଇନାଲି ଆମ ପଖାଳ ଖିଆ ସରିଯାଇଛି। ଏବେ ତୋରାଣି ପିଇବା, କାରଣ ମୁଖ୍ୟ ହେଉଛି ପଖାଳ ତୋରାଣି। ପଖାଳଟା ଖାଇବେ, ତୋରାଣିଟା ପିଇବେ, ପେଟ ଥଣ୍ଡା ପୁରା। ୱାଓ, ପୁରା ମନ ଶାନ୍ତି ପୁରା। ଫାଇନାଲି ଆମେ ବର୍ତ୍ତମାନ ଚିକେନ ଆଣିବା ଆଉ ଟିକେ ପନିର ଫନିର କ'ଣ ଦେଖିବା। ଚାଲନ୍ତୁ ଯିବା। ହଁ, ଗୋଟେ ଅଧ କିଲୋ ଚିକେନ ଦେବେ, ଅଧ କିଲୋ ଚିକେନ। ଫାଇନାଲି ଆମର କିଣାକିଣି ମାର୍କେଟିଂ ସରିଯାଇଛି। ଚାଲନ୍ତୁ ଏବେ ରୋଷେଇ କରିବା। କ'ଣ ରୋଷେଇ କରୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମର ଗ୍ୟାସ୍ ଲାଗି ସେଥିରେ ଟିକେ ସୋରିଷ ତେଲ ମୁଁ ପକାଇ ଦେଇଛି। ବର୍ତ୍ତମାନ ସୋରିଷ ତେଲ ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ମସଲା ପକାଇବା। ଏବେ ପିଆଜ ପକାଇବା। ଟିକେ ହାଲକା ଘାଣ୍ଟି ଦେବା।
ଟିକେ ଘାଣ୍ଟି ଦେବା ହାଲକା। ଏବେ ହଳଦୀ ଗୁଣ୍ଡ ପକେଇବା। ମସଲା ପକେଇବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା। ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିବ। ତାକୁ ହାଲକା ଘାଣ୍ଟି ଦେବା। ଏବେ ଚିକେନ ମସଲା ପକେଇବା। ଏବେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବେ, ନହେଲେ ଲୁଣ ଅଧିକା ହେଇଗଲେ ଲୁଣିଆ ଲାଗିବ, ତରକାରୀ ପୁରା ବେକାର ହେଇଯିବ। ଏବେ ଆମ ମସଲା ରେଡ଼ି ହେଇଗଲା। ହେଲା, ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଚିକେନ ପକେଇବା, ଆଳୁ ପକେଇବା। ଚିକେନ ପଡ଼ିଲା ଦେଖନ୍ତୁ। ଏବେ ଆଳୁ ପକେଇବା। ଦେଖନ୍ତୁ, ଆଳୁ ବି ପଡ଼ିଗଲା। ଦେଖନ୍ତୁ, ଫାଇନାଲି ଆମର ଚିକେନ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଚ୍ଛା, ଖାଇବା ଟେଷ୍ଟ ଆପଣଙ୍କୁ କେମିତି କ'ଣ କହିବା। ବର୍ତ୍ତମାନ ପନିର ପାଇଁ ଆମର ଦେଖନ୍ତୁ, ପନିର ଆଳୁ ଝୋଳ ହେବ। ଏଠି ପ୍ରଥମେ କ୍ୟାପ୍ସିକମ୍ ନିଆହେଇଛି, ତାପରେ ପନିର ନିଆହେଇଛି, ଏଠି ବି ଯେଉଁ ଝୁଡ଼ୁଙ୍ଗ ନିଆହେଇଛି, ତାପରେ ଗାଜର ନିଆହେଇଛି, ତାପରେ ଫୁଲକୋବି ନିଆହେଇଛି, ତାପରେ ଗୋଟେ ଆଳୁ ନିଆହେଇଛି, ତାପରେ ଟମାଟୋ ନିଆହେଇଛି। ୟାକୁ କଷେଇକି ହେବ ପନିର ଆଳୁ ଝୋଳ। ଏପଟେ ଆମର ପନିର ଆଳୁ ପାଇଁ ରେଡ଼ି ଚାଲିଛି ଦେଖନ୍ତୁ। ଏପଟେ ଆଳୁ ଛଣା ହେଉଛି, ଏପଟେ ପନିର ପାଇଁ ମସଲା କଷିଆ ଚାଲିଛି। ଫାଇନାଲି ଦେଖନ୍ତୁ, ଆମର ପନିରଟା ବି ରେଡ଼ି ହେଇଯାଇଛି, ପନିର ମସଲା। ଫାଇନାଲି ଆମର ପନିରଟି ରେଡ଼ି ହେଇଯାଇଛି, ପନିର ମସଲା, ଯୋଉଟା ଓଡ଼ିଆରେ କହନ୍ତି ପନିର ଆଳୁ ଝୋଳ। ତାର ଖାଇବା ଟେଷ୍ଟ କ'ଣ ଆପଣଙ୍କୁ କହିବା। ଫାଇନାଲି ଆମର ସବୁ ଆଇଟମ୍ ରେଡ଼ି ହେଇ ଦେଖନ୍ତୁ। ଏପଟେ ଚିକେନ ଅଛି, ଏଟା ହେଉଛି ପାଳୁଅ ଆଳୁ ଭଜା, ପନିର ମସଲା, ବିନ୍ସ ଆଳୁ ଭଜା, ଏଟା ଡାଲମା ଆଉ ମଟର ଆଳୁ ତରକାରୀ। ଆଉ ଖାଇବା ତା ଟେଷ୍ଟଟା କ'ଣ କହିବା। ପ୍ରଥମେ ଚିକେନ ଭାତ ଟିକେ ଗୋଳେଇ ଦେବା। ଏପଟେ ସାଲାଡ଼ ଅଛି। ହଁ।